ଜୟ ଜଗନ୍ନାଥ। ଆସନ୍ତୁ ଭାଇମାନେ, ପ୍ରୋବ୍ଲେମ୍ ବେସ୍ ଅନ୍ ଏଜ୍ର ରୁଲ୍ ୱାନ୍ର କୋଶ୍ଚିନ୍ ନମ୍ବର 2 କରିବା। ଠିକ୍ ଅଛି, ମାନେ ସେ ରୁଲ୍ ୱାନ୍ର ଆଉ ଗୋଟେ କୋଶ୍ଚିନ୍ କରିବା। ଆଗେ କାଲି ଆମେ କୋଶ୍ଚିନ୍ ୱାନ୍ କରିଥିଲେ, ଆଉ ଗୋଟେ କୋଶ୍ଚିନ୍ କାହିଁକି ନା ବେଟର୍ ବୁଝିବା ପାଇଁ ଟିକେ, କାହିଁକିନା ଗୋଟେ ରୁଲ୍ର ଗୋଟେ କୋଶ୍ଚିନ୍ ଯଦି କରିବି ଟିକେ ବୁଝିବା ପାଇଁ ଟିକେ ମୁସ୍କିଲ ପ୍ରୋବ୍ଲେମ୍ ହେଇପାରେ। ତେଣୁ ମୁଁ ଦୁଇ ଦୁଇଟା କୋଶ୍ଚିନ୍ ଲେଖା କରିବି, ଯାହାକି ରୁଲ୍ ୱାନ୍ରେ କୌଣସି ଡାଉଟ୍ କିଛି ଆସିବ ନାହିଁ। ମୁଁ ଚେଷ୍ଟା କରିବି କିଛି ଡାଉଟ୍ ନ ଆସୁ। କିଛି ଡାଉଟ୍ ଆସିଲେ ଆପଣ କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା? ମୁଁ କୋଶ୍ଚିନ୍ ପଢ଼ି ପଢ଼ି ଆଗ କୋଶ୍ଚିନ୍ ପଢ଼ିବି, ତାପରେ ବୁଝେଇବି କୋଶ୍ଚିନ୍କୁ, ତାପରେ ଯାଇକି କରିବା। ଠିକ୍ ଅଛି, ଚାଲନ୍ତୁ। The age of the father is 3 years ago was seven times the age of the son. ତାମାନେ କ'ଣ କହୁଛି? ଦ ଫାଦର ଏଜ୍ 3 ବର୍ଷ ତଳେ 7 ଗୁଣ ଥିଲା ପୁଅଠାରୁ। At present the father age is five times that of son. କ'ଣ କହୁଛି? ବର୍ତ୍ତମାନ ଫାଦର ଏଜ୍ କେତେ ଅଛି? 5 ଗୁଣା ଅଛି ପୁଅଠାରୁ। What are the present age of the father and son କେତେ ପଚାରିଲା, ମାନେ ବାପା ଓ ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ପଚାରିଲା। ଏହା ହେଉଛି କୋଶ୍ଚିନ୍ ଦେଇଛି, ବୁଝିହେଲା? ମାନେ 3 ବର୍ଷ ତଳେ କେତେ ଥିଲା? ସେଭେନ୍ ଟାଇମ୍ସ ଥିଲା ସନ୍ଠାରୁ, ଆଉ ପ୍ରେଜେଣ୍ଟ କେତେ ଥିଲା, କେତେ ଅଛି? ଫାଇଭ୍ ଟାଇମ୍ସ ଅଛି ସନ୍ଠାରୁ। ତ ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ଥିଲା ପଚାରିଛି। ତ ବର୍ତ୍ତମାନ କ'ଣ କରିବା? ସେମ୍ ସେମିତି କରିବା। କ'ଣ କରିବା? ଫାଦରକୁ ମୁଁ ଏଫ୍ ନେଇଯିବି, ହେଲା? ଫାଦରକୁ ମୁଁ ଏଫ୍ ନେଇଯିବି ଆଉ ସନ୍କୁ ଏସ୍ ନେଇଯିବି। ଠିକ୍ ଅଛି, ଏଭଳିଆ ଗୋଟେ ବକ୍ସଟା ବନେଇଦେବା, ଟିକେ ଇଜି ହେବା ପାଇଁ। ସବୁ କୋଶ୍ଚିନ୍ରେ ସେମିତି ହେବ, କିଛି ଡିଫରେନ୍ସ ହେବନି। ସବୁ କୋଶ୍ଚିନ୍ ସେମିତି ହେବ, କିଛି ଅଲଗା କିଛି ହେବନି। ସେମ୍ ବକ୍ସଟା ଗୋଟେ କରିଦେବା। କ'ଣ କରିବା ଦେଖନ୍ତୁ, 3 ବର୍ଷ ତଳେ କ'ଣ କହିଲା? ତ age of the father 3 years ago, ଯାହା ଦେଇଛି କୋଶ୍ଚିନ୍ରେ ମୁଁ ସେୟା ଲେଖିବି। 3 years ago, 3 years ଲେଖିଦେଲି। କେତେ ଦେଇଛି? Seven times age of son. Seven times age of the ସନ୍ଠୁ କେତେ ଗୁଣା ଅଛି? 7 ଗୁଣା ଅଛି, ଲେଖିଦେଲି। At present the father age is five times that of son. Present କ'ଣ କହୁଛି? ପ୍ରେଜେଣ୍ଟ ଗୋଟେ ଲାଇନ୍ଟା ପକେଇଦେବି। କେତେ ଅଛି ଲେଖିଛି? ଫାଇଭ୍ ଟାଇମ୍ସ ଅଫ୍ ସନ୍। ଯାହା ଦେଇଛି କୋଶ୍ଚିନ୍ ସେ ଲେଖିଲି। ପ୍ରେଜେଣ୍ଟ ଦ ଫାଦର ଏଜ୍ କେତେ ଅଛି? Five times that son, 5:1 ଲେଖିଦେଲି। ସରିଲା, ଏତିକି କାମ ସରିଗଲା। କୋଶ୍ଚିନ୍ ଦେଇଥିଲା, ପଚାରିଲା what are the present age of the father and son କେତେ ପଚାରିଲା। ଠିକ୍ ଅଛି, ତ ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ଆମକୁ ବାହାର କରିବା ପାଇଁ କହିଛି। କେମିତି ବାହାର କରିବା? ଏଇଟା ଯଦି ଦେଇଛି 3 ବର୍ଷ ତଳେ 7:1, ଆମ ପ୍ରେଜେଣ୍ଟକୁ ବାହାର କରିବାର ଅଛି। ତ ବର୍ତ୍ତମାନ ମୁଁ କ'ଣ କହିଥିଲି ପ୍ରଥମେ ଆପଣମାନଙ୍କୁ? ଏଇ ଯେଉଁ ବକ୍ସଟା ଅଛି, ବର୍ତ୍ତମାନ ଯାହା ଏଇଠି ଯେଉଁ ଭ୍ୟାଲୁ ଅଛି ଏଇଠି ଲେଖିଦେବା। 3 ଇୟର୍ସ ମାନେ 3 ଇୟର୍ସ, କିଛି ନାହିଁ। ଏଇଟା ହେଉଛି ଷ୍ଟେପ୍ ୱାନ୍। ଠିକ୍ ଅଛି, ଏସ୍ ୱାନ୍ ଲେଖିଦେଲି। ଷ୍ଟେପ୍ ୱାନ୍କୁ ମୁଁ ଏସ୍ ୱାନ୍ ଲେଖିଦେଲି। ଠିକ୍ ଅଛି, ନେକ୍ସଟ କ'ଣ କରିବା? ଏଇ ଯେଉଁ ବକ୍ସ ଭିତରେ ଅଛି, ସ୍କୋୟାର ଭିତରେ ଅଛି, ୟାକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଠିକ୍ ଅଛି, 7 ଇଣ୍ଟୁ 1 କେତେ? 7। ଡିଫରେନ୍ସ କେତେ? 5 ଇଣ୍ଟୁ 1 କେତେ? 5। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏକୁ ଏଇଟା କେତେ ହେବ? 2। ଏଇଟା ହେଉଛି ଷ୍ଟେପ୍ ଟୁ। ଏତିକି ବୁଝିଗଲା? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କଲି, 7 ଲେଖିଲି, 7 କେ 7, 5 କେ 5, ଏଙ୍କ ଭିତରେ ଡିଫରେନ୍ସଟା କେତେ? ଡିଫରେନ୍ସ ମାନେ ମାଇନସ୍ ନୁହଁ, ଡିଫରେନ୍ସ ମାନେ ଗ୍ୟାପ୍ଟା କେତେ? 2 ଲେଖିଦେଲି। ବର୍ତ୍ତମାନ ଏଇ ଯେଉଁ ତଳ ସଂଖ୍ୟାଟା ଅଛି ଏଇଠି ୟାର ଡିଫରେନ୍ସଟା କେତେ? 5ରେ ଗଲେ କେତେ? 4, 4। ଏଇଟା ହେଇଗଲା ଆମର ଏସ୍ ଥ୍ରୀ। ସରିଲା, ଆଉ କିଛି ନାହିଁ। ପ୍ରତ୍ୟେକ କୋଶ୍ଚିନ୍ରେ ଲାଷ୍ଟ କୋଶ୍ଚିନ୍ ଦେଖିଥିଲେ ଆପଣ, ଆଉ ଏଇ କୋଶ୍ଚିନ୍ରେ ଦେଖି ଜାଣିପାରୁଛନ୍ତି କ'ଣ ହେବ। ଖାଲି ଫାର୍ଷ୍ଟ କୋଶ୍ଚିନ୍ ଯାହା ଥିଲା ସେ ଲେଖିଲେ ଏସ୍ ୱାନ୍, ପୁଣି କ୍ରସ୍ ମଲ୍ଟିପ୍ଲାଏ କଲେ ଏସ୍ ଟୁ, ପୁଣି ଯେଉଁ ଡିଫରେନ୍ସ ବାହାରିଲା ଏସ୍ ଥ୍ରୀ, ସେତିକି, ଆଉ କିଛି ନାହିଁ। ବର୍ତ୍ତମାନ କ'ଣ ଫର୍ମୁଲା ଅନୁସାରେ ଆମେ କ'ଣ କରିବା? ପ୍ରତ୍ୟେକ question S one by S two into S three, ବାସ୍ ସେତିକି। ସବୁ କୋଶ୍ଚିନ୍ ସେମିତି ହେବ, ହେଲା? କିଛି ଯାହା ବି ଚେଞ୍ଜ ହଉ, ଏଇଠି ଖାଲି ଚେଞ୍ଜ ହେବ, ଆଉ କିଛି ଚେଞ୍ଜ ହେବନି। ଏ ଫର୍ମାଟଟା ସବୁବେଳେ ସେମ୍ ରହିବ। ତ ଏସ୍ ୱାନ୍ଟା କେତେ? 3। ଏସ୍ ଟୁଟା କେତେ? 2। ଏସ୍ ଥ୍ରୀ କେତେ? 4। କାଟିଦେବା, କେତେ ହେବ? 2 ଦୁଣେ 4 ହେଲେ 6, 3 ଦୁଣେ 6, 6। ଏଇ 6କୁ କ'ଣ କରିବା? ଉପରେ ମଲ୍ଟିପ୍ଲାଏ କରିବା। ଯାହା ସବୁ କୋଶ୍ଚିନ୍ ସେମିତି କରାଯିବ। ଠିକ୍ ଅଛି, ତ 6 ଇଣ୍ଟୁ 7 42, 6 ଇଣ୍ଟୁ 1 6। ତ ହେଇଗଲା ଫାଦରର କେତେ? 42 ଆଉ ସନ୍ର 6। ଏଇଟା ହେଉଛି 3 ବର୍ଷ ତଳର। ତ ଆଉ ଥରେ ଟିକେ ଲେଖିଦେଉଛି, ଫାଦର ଆଉ ସନ୍। ଠିକ୍ ଅଛି, ଫାଦର ଆଣ୍ଡ ସନ୍ କେତେ? ଫାଦର ସନ୍ କେତେ? ସେଭେନ୍ ଇଣ୍ଟୁ ସେ ଏଇଟା ସିକ୍ସ ମଲ୍ଟିପ୍ଲାଏ କଲେ ନା, 42 ଫାଦର ବାହାରିଲା ଆଉ ସନ୍ର କେତେ ବାହାରିଲା? ସିକ୍ସ ବାହାରିଲା। ଏଇଟା କେତେ? 3 ବର୍ଷ ତଳର, 3 ଇୟର୍ସ, 3 ବର୍ଷ ତଳେ କେତେ ବାହାରିଲା? 42 and 6। ସେ ପଚାରିଛି କ'ଣ? What are the present age of the father and son ପଚାରିଛି। ତ ପ୍ରେଜେଣ୍ଟ ଏଜ୍ କେତେ ହେବ? ପ୍ଲସ୍ ଥ୍ରୀ ପ୍ଲସ୍ ଥ୍ରୀ। ଏଇଟା 3 ବର୍ଷ ତଳେ ଯଦି 42 ଥିଲା, ତାହେଲେ ବର୍ତ୍ତମାନ କେତେ ହେବ? 45 ଇଏ 9 ଲେଖିପାରିବି, ହେଲା? ଏଇଟା ହେଉଛି ଆମର present age father and son 45 9। ବର୍ତ୍ତମାନ କୋଶ୍ଚିନ୍ ଆସିବ, ସାର୍ ଏଇଟା 45 9 ଯେଉଁ କଲେ ଏଇଟା ଠିକ୍ ଅଛି ନା କେମିତି ଜାଣିବି? ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ଦେଇଛି ପ୍ରେଜେଣ୍ଟ କେତେ ଦେଇଛି? 5:1 ଦେଇଛି। ଏଇଟା ପ୍ରେଜେଣ୍ଟ ଏଇ କୋଶ୍ଚିନ୍ ଦେଇନି କି? At the present father age is five times son, five times of the son, 5:1 ଦେଇଛି। ତା ମାନେ ଏଇଟା 5:1 ହେବ ନା ନାହିଁ ପ୍ରେଜେଣ୍ଟରେ? ଆମର ପ୍ରେଜେଣ୍ଟ ଏଜ୍ ବାହାରିଲା ନା 45 9। ତ କ'ଣ କରିବା? ଡିଭାଇଡ଼ ବାଇ ନାଇନ୍ କର, ଡିଭାଇଡ଼ ବାଇ ନାଇନ୍ କର।
କେତେ? 45 ବାଇ 9 5 45, 9 କେ 9, 5:1 ହେଲା, 5:1 ହେଲା। ତାମାନେ ଏଇଟା ଠିକ୍ ଅଛି। ତାମାନେ ଫାଦର ଏଜ୍ 45 ଆଉ ସନ୍ର ଏଜ୍ 9। ତାମାନେ ଏଇଟା ହେଉଛି ଆମର ଯେଉଁ ଆନ୍ସର୍ ବାହାରିଲା 45 9, ତାହେଲେ ଆମର ଠିକ୍ ଅଛି। ବୁଝିପାରିଲ? ଯଦି ନ ବୁଝିପାରିଲ, ଟିକେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ କିଛି ଡାଉଟ୍ ହେଉଛି ମୋତେ ଜଣାଇବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା ମୋତେ ଜଣାଇଦେଲେ ଅଦରୱାଇଜ୍ ମୁଁ ଆଉ ସେମ୍ କୋଶ୍ଚିନ୍ଟାକୁ ଆଉ ଥରେ ମୁଁ କରିପାରିବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ତ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ଟିକେ ହେବ। Thank you so much.